ହ୍ୟାଲୋ ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି? ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲକକୁ ସ୍ୱାଗତ ଜଣାଇ ଆରମ୍ଭ କରିବା। ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଜି ଆମ ଘର ବୁଲେଇବାକୁ ନେଇଯିବି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମ ଘରକୁ ଟିକିଏ ବୁଲିଯିବା। ପ୍ରଥମେ ଚାଲନ୍ତୁ, ଆମର ପ୍ରଥମ ଘରର ପ୍ରଥମ ଘର ଦେଖିବା। ଏଠି ଆମ ପିଲାମାନେ ଶୁଅନ୍ତି। ବର୍ତ୍ତମାନ ପିଲାମାନେ କେହି ନାହାନ୍ତି, ସେଥିପାଇଁ ଆମ ଘର ଖାଲି ପଡ଼ିଛି। ଦ୍ୱିତୀୟରେ ଚାଲନ୍ତୁ, ଆମ ଡାଇନିଂ କିପରି ହୋଇଛି ଦେଖିବା। ଦେଖନ୍ତୁ, ଦେଖି ସାରିଲା ପରେ ବର୍ତ୍ତମାନ ଆମ ଛୁଆଙ୍କ ରୁମକୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ତାପରେ ମୋ ରୁମକୁ ଆପଣମାନଙ୍କୁ ମୁଁ ନେଇଯିବି। ମୋ ରୁମଟି ଆପଣମାନଙ୍କୁ କିପରି ହେଇଛି, ଆପଣ ମୋତେ କମେଣ୍ଟ କରି ଜଣାଇବେ। ତାପରେ ମୋର ଆପଣମାନେ ଦେଖିଲେ ତ, ତାପରେ ମୋର ବଡ଼ ଦିଦି ରୁମକୁ ଆପଣମାନଙ୍କୁ ମୁଁ ନେଇଯିବି। ଏଟା ମୋ ବଡ଼ ଦିଦିଙ୍କ ରୁମ୍, ମାନେ ବଡ଼ ଯା। ବଡ଼ ଦିଦିଙ୍କ ରୁମକୁ ଆସିଲା ପରେ ମୋ ସାନ ଯା ରୁମକୁ ଚାଲନ୍ତୁ ଯିବା। ଗଲା ପରେ ଆପଣମାନେ କହିବେ, ମୋ ଯା ରୁମଟି ଆପଣମାନଙ୍କୁ କିପରି ଲାଗିଲା, କିପରି ହୋଇଛି। ବର୍ତ୍ତମାନ ପାଇଁ ଚାଲନ୍ତୁ, ଆମର ଛୋଟିଆ କିଚେନଟିଏ ଆପଣମାନଙ୍କୁ ଦେଖେଇବି। ତା ସହିତ ମୋର ବୋଉ, ମାନେ ମୋ ଶାଶୁଙ୍କ ରୁମ୍ ଦେଖନ୍ତୁ। ବର୍ତ୍ତମାନ ଇଏ ହେଲା ଆମ ବୋଉଙ୍କ ବେଡ଼୍। ବର୍ତ୍ତମାନ ଆମ ବୋଉ ଆମକୁ 2 ବର୍ଷ, ମାନେ ବର୍ଷେ ହେଲା ଛାଡ଼ିକି ଚାଲି ଯାଇଛନ୍ତି। ବର୍ତ୍ତମାନ ଆମ ବୋଉଙ୍କ ବେଡ଼୍ରେ ଏମିତି ଏଣୁ ତେଣୁ ଜିନିଷ ସବୁ ରଖାଯାଇଛି। ତାପରେ ଦେଖନ୍ତୁ, ଆମର ଏଟା ଗୋଟେ ଏକ୍ସଟ୍ରା ରୁମ୍। ଦେଖନ୍ତୁ। ତାପରେ ଚାଲନ୍ତୁ, ଆପଣମାନେ ମାନଙ୍କୁ ମୁଁ ନେଇଯିବି ଆମ ବାଡ଼ିପଟ, ମାନେ ବାଡ଼ିଆଡ଼େ ବୁଲେଇବାକୁ। ଏଟା ହେଲା ଆମ ବାଡ଼ି ଦ୍ୱାର। ତାମାନେ ଏଠି ଆମର ଗୋଟେ ଛୋଟିଆ କିଚେନଟିଏ, ମିନି କିଚେନ୍। ଏଠି ଆମ ଦେଇ କ'ଣ ବେସିନ୍ରେ କ'ଣ କରୁଛି। ତାପରେ ଚାଲନ୍ତୁ ଦେଖିବା ଆମର ଏଠି ଲାଟିନ୍, ତା ସହିତ ଆମ ପୋଖରୀ। ଆମ ପୋଖରୀ ଆମ ଘର ପାଖରେ ଆମର ବଡ଼ ପୋଖରୀଟିଏ। ଆପଣ ଯଦି ବର୍ଷା କି ଝଡ଼ କି ବାତ୍ୟା ହେଲା, ଆମେ ସାଙ୍ଗେ ସାଙ୍ଗେ ଆମ ଘର ଭାସିଯିବ। ଆପଣ ସେଥିପାଇଁ ଆମକୁ ଟିକେ ହେଲ୍ପ କରିବେ। ଏଠି ଆମର ମିଟୁ, ଆମ ଘରେ ଜଣେ ମେମ୍ବର, ସେ ବର୍ତ୍ତମାନ ପିଞ୍ଜରା ଭିତରେ ଅଛି। ବର୍ତ୍ତମାନ ଏଠି ମୁଟୁ ସେ ଖାଇସାରି ଆସି ଗାଡ଼ି ତଳେ ଶୋଇଛନ୍ତି। ଇଏ ବି ଆମ ଘରେ ଜଣେ ସଦସ୍ୟ। ଦେଖନ୍ତୁ କେମିତି ଗୋଡ଼ ଛାଟ କରିକି ଶୋଇଛି। ତାପରେ ଏଟା ଆମର ଦାଣ୍ଡକୁ ଯିବା ପାଇଁ ବାଡ଼ି ବାଟେ ରାସ୍ତା। ତାପରେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ନେଇଯିବି ବର୍ତ୍ତମାନ ପାଇଁ କିଚେନ୍ ପାଖକୁ। ପୁଣି କିଚେନ୍ ପାଖକୁ ଆପଣମାନଙ୍କୁ ଫେରାଇ ନେବି। ଦେଖନ୍ତୁ, ଆମ ପୁଅ ଏଠି ଗାଧଉଛି, ଆମକୁ ଦେଖି ଲୁଚି ଯାଉଛି। ତାପରେ ଏଠି କିଚେନ୍, ମିନି କିଚେନ୍ରେ ଆମ ସାନ ପୁଅ, ଆମ ଘରର ସାନ ପୁଅ, ସିଏ ତାର ନିଜେ ଦେଶୀ ମାଛ ପୋଖରୀରୁ ଧରା ହେଇଥିଲା, ସିଏ ନିଜେ ତାର ଖାଇବା ପାଇଁ ଆଇଟମ୍ ତିଆରି କରୁଛି। ବର୍ତ୍ତମାନ ମୋ ବଡ଼ ଦିଦି, ମାନେ ବଡ଼ ଯା, ମାଛ ଭାଜିକି ରଖି ସାରିଲେଣି। ଆମ ପୁଅ ଏଠି ଆସି ତା ରୋଷେଇ ସିଏ କରିବ। ବର୍ତ୍ତମାନ ପାଇଁ ସେ ମସଲା ତିଆରି ପାଇଁ ଲାଗି ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ମାଛ ଭଜା ଏଠି ସରିଯାଇଛି। ତାପରେ ଆମ ପୁଅ ବି ରୋଷେଇ ସରିଗଲାଣି। ଆମ ପୁଅ ଦେଖନ୍ତୁ କେତେ ସୁନ୍ଦର ମାଛ ଫ୍ରାଏ କରିଦେଇଛି। ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କୁ ନେଇଯିବି ଆମ ଉପର ଘରକୁ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଉପର ଘରକୁ ଯିବା। ମୁଁ ଉପର ଘରେ ଆସି ପହଞ୍ଚିଗଲି। ଆପଣମାନେ ଦେଖୁଥିବେ, ଉପର ଘରେ ଆମର କିଛି କାମ ହୋଇନାହିଁ, କେବଳ ଛାତ ପଡ଼ିଯାଇଛି। ବହୁତ କାମ ବାକି ଅଛି, କିନ୍ତୁ ଘରେ କେବଳ ଛାତ ପଡ଼ିଯାଇଛି, ଆଉ କିଛି କାମ ହୋଇନାହିଁ। ଆପଣମାନଙ୍କୁ ଦେଖାଉଛି ସବୁଆଡ଼େ ଆମ ଘର ବୁଲି ବୁଲି ଦେଖନ୍ତୁ। ଏଠି ପାରାମାନେ ଆସି ବସା ଦେଇଛନ୍ତି।
ତାଙ୍କୁ ସୁବିଧା ହେଉଛି। ଆମେ କେହି ନ ରହିଲା ବେଳକୁ ପାରାମାନେ ଆସି ତାଙ୍କର ଘର ରୁମ୍ ବାଛି ନେଲେଣି, କିଏ କେଉଁ ରୁମ୍ଟା ନେବ। ଦେଖନ୍ତୁ, ତଳ ଫ୍ଲୋର ଯେମିତି ଡିଜାଇନ୍, ଉପର ଫ୍ଲୋର ଡିଜାଇନ୍ ସେମ୍, ପୁରା ସେମ୍। କାମ କିଛି ବି ହେଇନାହିଁ, ବହୁତ ଆହୁରି କାମ ବାକି ଅଛି। ଜଷ୍ଟ ଖାଲି କେବଳ ଛାତ ପଡ଼ିଯାଇଛି, ସେଥିପାଇଁ ଆମ ଘର ପୁରା ଅଳିଆ ହୋଇଛି। ଚାଲନ୍ତୁ, ଆପଣମାନଙ୍କୁ ସାମ୍ନା ପଟକୁ ନେଇଯିବି। ସାମ୍ନା ପଟରେ ଦେଖନ୍ତୁ, ଇଏ ଆମ ସାହି, ମାନେ ଆମ ଯେଉଁ ଭାଇ କୁଟୁମ୍ବ, ମାନେ ଆମ ଚତୁଃପାର୍ଶ୍ୱରେ ଆମ ଭାଇ ଗରିଆ ଘର ସବୁ, ମାନେ କୁଟୁମ୍ବଙ୍କ ଘର। ଏଇ ସାମ୍ନା ଚାଳ ଘର ଦେଖୁଛନ୍ତି, ସେଟା ଆମ ଗୁହାଳ ଘର। ତାପରେ ଦେଖନ୍ତୁ, ଆମ ସାହି କେତେ ସୁନ୍ଦର ଦେଖାଯାଉଛି। ଏଠି ଆମ ବଡ଼ ଦିଦି ଆସୁଛନ୍ତି, ତାଙ୍କ ଘରୁ ଏ ଘରକୁ ଆସୁଛନ୍ତି। ବର୍ତ୍ତମାନ ମୁଁ ଲୁଚିକି ଡାକିଦେଲା ବେଳକୁ ସେ ଜାଣିପାରୁନାହାନ୍ତି ଯେ ମୁଁ କେଉଁଠି ଡାକୁଛନ୍ତି। ସେ ଦେଖି ଏବେ ଦେଖିଦେଲା ଯେ ମୁଁ ଉପରେ ଅଛି। ସାଙ୍ଗମାନେ, ଆପଣମାନଙ୍କୁ କିପରି ଆମ ଘର ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।